ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରେମ ଓ ସେବାକୁ ଅଭ୍ୟାସରେ ପରିଣତ କରିବାର ମାର୍ଗରେ ଆମେ କିପରି ପ୍ରଗତି କରିବା ଆବଶ୍ୟକ? ପ୍ରେମର ସହିତ ବଞ୍ଚିବା ପାଇଁ ଆମେ ନିଶ୍ଚିତ ଭାବରେ କଣ କରିବା? ପ୍ରେମ ସ୍ୱରୂପ ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ତୁମକୁ ଜ୍ଞାତ ଠାରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହେବାକୁ ହିଁ ପଡ଼ିବ। ତାହେଲେ ପ୍ରେମ କ୍ରମାଗତ ଭାବରେ ବୃତ୍ତାକାରରେ ବୃଦ୍ଧି ପାଇ ସମୟକ୍ରମେ ସମଗ୍ର ପ୍ରକୃତିକୁ ନିଜ ଭିତରେ ଧରି ରଖିବ। ସେହି ସମୟରେ ଗୋଟିଏ ଗଛର ପତ୍ରଟିଏ ବାହାର କରିବା ତୁମ ପାଇଁ ଏତେ ଯନ୍ତ୍ରଣାଦାୟକ ହେବ ଯେ ତୁମେ ସେହି ଗଛକୁ ଆଘାତ ଦେବାକୁ ଆଦୌ ଚାହିଁବ ନାହିଁ। ବୃକ୍ଷଟିର ସବୁଜ ଜୀବନୀ ଶକ୍ତି ହେଉଛି ଦିବ୍ୟ ସଂକଳ୍ପ, ଯାହା ତାର ଚେରକୁ ଭୂମିର ଗଭୀରତାକୁ ପଠାଇଥାଏ। ଚେରଗୁଡ଼ିକ ତୀବ୍ର ପବନକୁ ପ୍ରତିରୋଧ କରି ଦୃଢ଼ ଭାବରେ ଗଛଟିକୁ ବାତ୍ୟାଠାରୁ ସୁରକ୍ଷିତ ରଖନ୍ତି। ଠିକ୍ ସେହିପରି ମଣିଷର ପ୍ରେମ ରୂପକ ଚେର ଯଦି ଗଭୀରତାକୁ ଯାଇ ତା ଭିତରେ ଥିବା ଦିବ୍ୟତ୍ୱର ଉତ୍ସ ପାଖରେ ପହଞ୍ଚି ଯାଆନ୍ତି, ତାହେଲେ କୌଣସି ପ୍ରକାର ଦୁର୍ଦ୍ଦଶାର ବାତ୍ୟାଠାରୁ ଅସ୍ଥିର କରିପାରିବ ନାହିଁ କି ଅବିଶ୍ୱାସ ଭିତରକୁ ଠେଲିଦେବ ନାହିଁ। ଯେପରି ଚାମଚଟିଏ ଚିନି ପାତ୍ରରେ ଥିବା ଜଳର ପ୍ରତ୍ୟେକ ବୁନ୍ଦାକୁ ମଧୁର କରିଦିଏ, ସେହିପରି ପ୍ରେମ ରୂପକ ଚକ୍ଷୁ ସଂସାରର ସମସ୍ତଙ୍କୁ ବନ୍ଧୁ ଓ ଆକର୍ଷକ କରିଦେବ। ଗୋକୁଳର ଅତି ସାଧାରଣ ଗୋପାଳୁନୀମାନେ ପରସ୍ପରକୁ କୃଷ୍ଣ ରୂପରେ ଦେଖୁଥିଲେ। ଦିବ୍ୟ ଅବତାରଙ୍କ ପ୍ରତି ତାହା ସେମାନଙ୍କର ହୃଦୟ ଭରା ପ୍ରେମ ଥିଲା। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 24 ତାରିଖ 1967 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯିଏ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖେ ଏବଂ ସେମାନଙ୍କୁ ପ୍ରେମ କରେ, ସେ ହେଉଛି ମୋର ଅତି ପ୍ରିୟ। ଜୟ ସାଇରାମ।